କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି ଘୋଷଣା ଦାବି ନେଇ ବିଜେଡି ପକ୍ଷରୁ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ଦାବି ନେଇ ଆଜି ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ସହରର ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ବ୍ୟାଙ୍କ, ଅଖ ଚକ ସବୁ ବନ୍ଦ ରହିଛି। ବିଜେଡି ନେତା ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ କର୍ମୀମାନେ ସ୍ଥାନୀୟ ଇନ୍ଦିରା ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୋଟରସାଇକେଲରେ ସହରର ବିଭିନ୍ନ ଦୋକାନ ବଜାର ବନ୍ଦ କରିବାକୁ ପିକେଟିଂ କରୁଛନ୍ତି। କଣ୍ଟାବାଞ୍ଜି 16 ୱାର୍ଡକୁ ନେଇ ଏନ୍ଏସି ହୋଇଥିବା ବେଳେ ପାଖପାଖକୁ ଗାଁ ପଞ୍ଚାୟତକୁ ନେଇ କଣ୍ଟାବାଞ୍ଜି ମ୍ୟୁନିସିପାଲିଟି ଦାବି କରାଯାଉଛି। ପୂର୍ବ ସରକାର କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଥିବା ବେଳେ ବିଜେପି ସରକାର କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟିରୁ ବାଦ୍ ଦେଇଛନ୍ତି ବୋଲି ବିଜେଡି ନେତା ଦାବି କରୁଛନ୍ତି। ଜରୁରୀ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। Bureau report, Mircha news.
ମ୍ୟୁନିସିପାଲିଟି ଆମର ଦାବି, ଆମର ଦାବି, ଆମର ଦାବି। କଣ୍ଟାବାଞ୍ଜି ମ୍ୟୁନିସିପାଲିଟି ଆମର ଦାବି, ଆମର ଦାବି, ଆମର ଦାବି।
ଆମେ କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି କରିବାର ପାଇଁ ଆମେ ଆଜି 12 ଘଣ୍ଟିଆ ବନ୍ଦ କରିଛୁ। ଛକ ଚକ, ସ୍କୁଲ, କଲେଜ ସବୁ ଆଜି ବନ୍ଦ ଅଛି। ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2022 ମସିହାରେ କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଥିଲେ। ହେଲେ ଆଜି ଡବଲ ଇଞ୍ଜିନ୍ ସରକାର, ଆପଣମାନେ ଜାଣିଛନ୍, ସେ ଫେଲ୍ ମାରିଛନ୍ ଆଉ କଣ୍ଟାବାଞ୍ଜି ମ୍ୟୁନିସିପାଲିଟି କରବାର କଥା କଣ୍ଟାବାଞ୍ଜିକେ ବାଦ କରିଦେଇଛନ୍। ଏଥିର୍ଲାଗି ଆମର ଦାବି ଆଜି ଯେ କଣ୍ଟାବାଞ୍ଜି ମ୍ୟୁନିସିପାଲିଟି କରାଯାଉ ବୋଲିକିରି ଆମେ ଆଜି କଣ୍ଟାବାଞ୍ଜି ବନ୍ଦ କରିଛୁ।